ନମସ୍କାର, ମୁଁ ଅସିତ କୁମାର। ଆପଣଙ୍କୁ ମୋ ତରଫରୁ ଅନେକ ସ୍ୱାଗତ ମାକ୍ସ ପ୍ରଡକ୍ସନକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜିର ଅଧ୍ୟାୟ ହେଲା ମୋ ଜୀବନରେ ଯେଉଁ ଲକ୍ଷ୍ୟ ଥିଲା, ସବୁ ସରିଲା ପରେ ମୋର +3 କମ୍ପ୍ଲିଟ୍ କରିନଥିଲି। ଏବେ +3 କମ୍ପ୍ଲିଟ୍ କରିବା ପାଇଁ ମୁଁ ଏମିତି ଆମର ନିମାପଡ଼ା ସ୍ୱାଧୀନ କଲେଜରେ ମୁଁ ନାଁ ଲେଖାଇଥିଲି। ଆଉ ଏମିତି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସାରିକି ଆଉ ଲାଷ୍ଟ ଇୟର୍ ପରୀକ୍ଷା ଦେବା ପାଇଁ ଆସିଛି। ତା ପୂର୍ବରୁ ପରୀକ୍ଷା ନ ଦେଇପାରିନଥିଲି, କାରଣ ଆମ ଘରେ ପଇସା ପତ୍ର ଅସୁବିଧା, ପ୍ରୋବ୍ଲେମ୍ ଥିବାରୁ, ମୋର ନିଜର ରୋଜଗାର କମ୍ ଥିବାରୁ ମୁଁ ଆଜି ଏଇ ଅସୁବିଧାରେ ପଡ଼ିଥିବାରୁ ମୁଁ ବହୁତ ବହୁତ କଷ୍ଟ ହେଇକି, ବହୁତ ଇଏ କରିକି ଆମର ନିଜ ଲୋକ ଯାହାକି ସେ ମୋତେ ବହୁତ ସାହାଯ୍ୟ କଲେ, ପଇସା ଲୋନ୍ କରିକି ମୋତେ ଦେଲେ। ମୁଁ ସାର୍ଙ୍କୁ ଆଣିକି ଦେଲାରୁ ତାପରେ ଏକ୍ଜାମ୍ ମନା କରିଥିଲେ ଦେବା ପାଇଁ। ତାପରେ କହିଲେ, ନା, ହେବନି, ଆର ବର୍ଷକୁ ଦେବ, ଆଉ ବ୍ୟାକ୍ ଲାଗିଛି, ଏମିତି କହୁଥିଲେ। ତାପରେ ବହୁତ ରିକ୍ୱେଷ୍ଟ କଲି ସାର୍ଙ୍କୁ। ଆଜି ମୋତେ ବହୁତ ଖୁସି, ଯାହା ମୋର ଶେଷର ଗୋଟେ ସ୍ୱପ୍ନ ପୂରଣ ହେଲା। ଯାହା ମୋର ପରୀକ୍ଷା, ଲାଷ୍ଟ ପରୀକ୍ଷାଟା ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଥାଉ। ଆଉ ଆସି ମୁଁ ଆଜି ନିମାପଡ଼ା ସ୍ୱାଧୀନ କଲେଜରେ ମୁଁ ପହଞ୍ଚିଛି। ଦେଖନ୍ତୁ, ସବୁ ସାଙ୍ଗସାଥିମାନଙ୍କୁ ଦେଖନ୍ତୁ, ହାଇ କରିଦେବ। ଇଏ ଆମର ସବୁ ସାଙ୍ଗସାଥି। ଇଏ ଆମର ସବୁ କ୍ଲାସ୍ 3 ବର୍ଷର, ଆମର first year, second year, third year ଦେଇ ଆଜି ଆମର ସମସ୍ତଙ୍କର ପରୀକ୍ଷା ଶେଷ ଦିନ, ଯାହାକି ଆଉ ଦେଖା ହେବା କି ନାହିଁ ସେଠି କହିହେବନି। ଯାଉ, ଏଇଥିରେ ଆମର ସବୁଦିନ ପାଇଁ ସ୍ମୃତି ହେଇକି ରହିଯିବ। ଆଉ ଲାଷ୍ଟ ଇୟର ସମ୍ପୂର୍ଣ୍ଣ ହେବ। ଆଉ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରଖି ତାଙ୍କ ଜୀବନର ସୁଖମୟ ହେଉ, ଆଉ ତାଙ୍କର ଜୀବନର ସବୁ କାମ କରି ତାଙ୍କର ସ୍ୱପ୍ନ ପୂରଣ ହେଉ, ଆଉ ଜବ୍, ଭଲ ଜବ୍ କରନ୍ତୁ, ଆଗକୁ ଯାଆନ୍ତୁ। କ'ଣ କହୁଛନ୍ତି ଆପଣ? ସମସ୍ତଙ୍କର ଇଚ୍ଛା ଅଛି ତ? ବାଏ, ଆଜିର ଅଧ୍ୟାୟ ଭଲ।
ତ ବ୍ୟାକଗ୍ରାଉଣ୍ଡ ପଳେଇ ଯାଉଛି।
ଗହଳି ପ୍ରବଳ ପୁରା। ଯାଅ ଭାଇ, ଆଜି ସମସ୍ତେ ଖୁସି, ଲାଷ୍ଟ ଦିନ ସରିବ ବୋଲି ଆଜି ସମସ୍ତେ ଶେଷ ଦିନରେ ଯାଉ ସମ୍ପୂର୍ଣ୍ଣ ସମସ୍ତେ ପୁରା ଖୁସି ଅଛନ୍ତି। ଆଉ ସମସ୍ତେ ଯଦି ଆଶୀର୍ବାଦ
କଟ୍ କଟ୍।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।